Welcome back to my channel GE Education. So today we will be discussing ସରଳ ସହସମୀକରଣ। ସମସ୍ତେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ସେଟ୍ କରିଦିଅ, ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କର ଆଉ ଲାଇକ୍ କରିଦିଅ, ଭିଡ଼ିଓକୁ ଲାଇକ୍ କରିଦିଅ, ହେଲା କି? ତେବେ ଚାଲ ଦେଖ, ଫାଷ୍ଟ ପାଠ ଉପରକୁ ଯିବା। ତ ଦେଖ, ସରଳ ସହସମୀକରଣ। ସରଳ ସହସମୀକରଣ କାହାକୁ କୁହାଯାଏ ନା ଯେଉଁଟା ହେଉଛି ଏକଘାତୀ ସମୀକରଣ। କ'ଣ ନା ଏକଘାତୀ ସମୀକରଣ, ତାକୁ ଆମେ କ'ଣ କହିବା ନା ସରଳ ସହସମୀକରଣ କହିବା, ହେଲା କି? ତେବେ ଦେଖ, ସରଳ ସହସମୀକରଣ ପଢ଼ିବା ପାଇଁ ତାର ଗୋଟେ ଯଦି ସରଳ ସହସମୀକରଣ କେତୋଟି ଅଜ୍ଞାତ, ସରି, କେତୋଟି ଘାତ ଥିବ ନା ଗୋଟିଏ ଘାତ ଥିବ, ହେଲା କି? ଅଜ୍ଞାତ ରାଶି ଯେତେଟା ଥାଉ କିନ୍ତୁ ଗୋଟିଏ ଘାତ ଥିବ ଅଜ୍ଞାତ ରାଶିର, ହେଲା କି? ତେବେ ଦେଖ, ଯଦି ଆମେ ଏକ୍ସକୁ ଅଜ୍ଞାତ ରାଶି ନେବା, ଯଦି ଆମେ ଏକ୍ସକୁ କାହାକୁ ନା ଏକ୍ସକୁ ଯଦି ଅଜ୍ଞାତ ରାଶି ନେବା, ତେବେ ସାଧାରଣ ରୂପଟି କ'ଣ ହେବ ନା a x plus b is equal to 0। କ'ଣ ହେବ ନା a x plus b is equal to 0 ହେବ, ଯେଉଁଠାରେ କି କ'ଣ ନା a is not equal to 0, ଯେଉଁଠାରେ a is not equal to 0। ଆଉ ଦେଖ, ଏଠାରେ କ'ଣ ହେବ ନା ଦେଖ, ଏଇ ଯେଉଁ ଇଏ ହେଉଛି କ'ଣ ନା ଏକ୍ସ ହେଉଛି କ'ଣ ନା ଅଜ୍ଞାତ ରାଶି, ଏ ହେଉଛି ଏଠାରେ କ'ଣ ନା ଏ ଆଉ ବି ହେଉଛନ୍ତି କ'ଣ ନା ବାସ୍ତବ ସଂଖ୍ୟା, ଗୋଟେ ଗୋଟେ ବାସ୍ତବ ସଂଖ୍ୟା ଅଟନ୍ତି। ତାପରେ ଦେଖ, ଏଟା କ'ଣ ନା ଯେହେତୁ ଏଟା କ'ଣ ଅଛି ନା ଏକ୍ସର ସହଗ। କାହାର ସହଗ ନା ଏକ୍ସର ସହଗ ହେଉଛି କିଏ ନା ଏ ହେଉଛି ଏକ୍ସର ସହଗ। ଆଉ ବିଟା କ'ଣ? ବିଟା ହେଉଛି ଧ୍ରୁବକ ରାଶି, ଯାହାର କ'ଣ ଥିବ ନା ଅଜ୍ଞାତ ରାଶି ନଥିବ, ସିଏ ହେଉଛି ଧ୍ରୁବକ ରାଶି, ହେଲା କି? ସିଏ ହେଉଛି ଧ୍ରୁବକ ରାଶି, ହେଲା କି? ବୁଝିହେଲା? ତାପରେ ଦେଖ, ଯଦି ଆମେ ଏଇ ଯେଉଁ a x plus b is equal to 0କୁ ଆମେ ଯଦି ତାକୁ ଭାଙ୍ଗିବା, ଏକ୍ସର ମାନ ବାହାର କରିବା, ତେବେ ଦେଖ, that implies କ'ଣ ହେବ ନା a x is equal to minus b। କାରଣ ଦେଖ, ଏପଟେ ଅଛି କ'ଣ, ଲେଫ୍ଟ ସାଇଡ଼୍ରେ ଅଛି ଆମର କ'ଣ ପ୍ଲସ୍ ଅଛି, ଡାହାଣ ସାଇଡ଼୍କୁ ଗଲେ ଏପଟେ ଯେହେତୁ ଜିରୋ ଅଛି, ଏପଟକୁ ଗଲେ କ'ଣ ହେବ ନା ମାଇନସ୍ ବି ହେବ। ତାପରେ ଦେଖ, ଏକ୍ସ is equal to କ'ଣ ହେବ ନା ମାଇନସ୍ ବି ବାଇ ଏ, କାରଣ ଏପଟେ ଏ ଗୁଣା ହେଇଛି, ଏପଟକୁ ଗଲେ ହରା ହେବ। ତେବେ ଏକ୍ସର ମାନ କେତେ ବାହାରିଲା ନା ମାଇନସ୍ ବି ବାଇ ଏ ବାହାରିଲା, ହେଲା କି? ତାପରେ ଦେଖ, ତାପରେ ଦେଖିବା ନା ଯଦି ଆମେ ଏକ୍ସ ଓ ୱାଇକୁ ଦୁଇଟି ଅଜ୍ଞାତ ରାଶି ନେବା, ଦୁଇଟି ଅଜ୍ଞାତ ରାଶି ବିଶିଷ୍ଟ ସରଳ ସହସମୀକରଣ। ଦେଖ, ଦୁଇଟି ଅଜ୍ଞାତ କ'ଣ କ'ଣ ନା ଏକ୍ସକୁ ଗୋଟେ ନେବା ଆଉ ଗୋଟେ ନେବା ୱାଇକୁ ଅଜ୍ଞାତ ରାଶି ବୋଲି ନେବା। ତେବେ କ'ଣ ହେବ ନା a one x plus b one y plus c one is equal to 0। ଇଏ ହେଉଛି କ'ଣ ନା ଇକ୍ୱେସନ୍ ୱାନ୍, ଇଏ ହେଉଛି ଇକ୍ୱେସନ୍ ୱାନ୍। ଆଉ ଗୋଟେ ନେବା କ'ଣ ନା a two x plus b two y plus c two is equal to 0, ହେଲା କି? ଇଏ ହେଉଛି କ'ଣ ନା ଇକ୍ୱେସନ୍ ଟୁ, ହେଲା କି? ଇଏ ହେଉଛି ଇକ୍ୱେସନ୍ ୱାନ୍, ହେଉଛି ଇକ୍ୱେସନ୍ ଟୁ। ଏଠାରେ ଦେଖ ନା ଏ ଓ ବି ଦ୍ୱୟ କ'ଣ ନା ଏକ୍ସ ଓ ୱାଇର ସହ। ଦେଖ, ଏ ୱାନ୍ ଆଉ ଏ ଟୁ କ'ଣ ନା ଏକ୍ସର ସହଗ, ହେଲା କି? ଆଉ ବି ୱାନ୍ ଆଉ ବି ଟୁ କ'ଣ ନା ୱାଇର ସହଗ, ହେଲା କି? ଆଉ ସି ୱାନ୍ କ'ଣ ଧ୍ରୁବକ ରାଶି। ମୁଁ କହିଥିଲି ଯାହାର ଅଜ୍ଞାତ ରାଶି ନଥିବ ସିଏ ହେଉଛି ଧ୍ରୁବକ ରାଶି। ତାପରେ ଦେଖ, ଆଉ ସବୁ ଯେତକ ସବୁ ତ ଏଇ ସବୁ ତ କ'ଣ କୁହାଯାଏ ନା ବାସ୍ତବ ସଂଖ୍ୟା, ମାନେ a b c, a one b one c one, a two b two c ଟୁକୁ ବାସ୍ତବ ସଂଖ୍ୟା କୁହାଯାଇଥାଏ, ହେଲା କି? ତାପରେ ଦେଖ କ'ଣ ନା ଏ ଓ ବି ସହଗ ଦ୍ୱୟ ଉଭୟ ଶୂନ୍ୟ କେତେବେଳେ ହେବେ ନାହିଁ। କ'ଣ ହେବେ ନାହିଁ? ଉଭୟ କେତେବେଳେ ଶୂନ୍ୟ ନୁହନ୍ତି, ହେଲା କି? ଯଦି ଉଭୟ ଶୂନ୍ୟ ହେଇଯିବେ ତାହେଲେ ଏଇଟା ଗୋଟେ ସରଳ ସହସମୀକରଣ ହେବ ନାହିଁ, ହେଲା କି? ତାପରେ ଯିବା ଆମେ। ତାପରେ ଦେଖ, ଇଏ ହେଉଛି କ'ଣ ନା ସରଳ ସହସମୀକରଣର ଦ୍ୱୟର ଜ୍ୟାମିତିକ ପରିପ୍ରକାଶ। ଦେଖିବା ସରଳ ସହସମୀକରଣର ଜ୍ୟାମିତିକ ପରିପ୍ରକାଶ। ତେବେ ଦେଖ, ଆମେ ନେଇଥିଲେ ନେବା କ'ଣ ନା a one x plus b one y plus c one is equal to 0, ଇଏ ହେବ equation one। A two x plus b two y plus c two is equal to 0, ଇଏ ହେଉଛି ଇକ୍ୱେସନ୍ ଟୁ। ଯେଉଁଠାରେ କି କ'ଣ ନା ଏ ୱାନ୍ର ସ୍କୋୟାର କ'ଣ ନା ଏ ୱାନ୍ର ସ୍କୋୟାର ପ୍ଲସ୍ ବି ୱାନ୍ର square is not equal to 0, ହେଲା କି? ଏ ୱାନ୍ର ସ୍କୋୟାର ପ୍ଲସ୍ ବି ୱାନ୍ର square is not equal to 0 ଯେଉଁଠାରେ କି ହେବ। ଆଉ କ'ଣ ହେବ ନା ଏ ଟୁର ସ୍କୋୟାର ପ୍ଲସ୍ ବି ଟୁର square is not equal to 0 ହେବ, ହେଲା କି? ତାପରେ ଯିବା। ଦେଖ, ଯଦି ଆମେ a one x plus b one ୱାଇକୁ ଆଉ ସି ୱାନ୍କୁ ଜିରୋ ନ is equal to 0 ଆଉ a two x plus b two y plus c ଟୁକୁ ଯଦି ଏଲ୍ ୱାନ୍ ଓ ଏଲ୍ ଟୁ ନେବା, ତେବେ ଆମେ କ'ଣ କରିବା? ଏହି ଦୁଇଟିରୁ, ଏଇ ଦୁଇଟି ସରଳ ସହସମୀକରଣରୁ ଆମେ କ'ଣ ବାହାରିବା ନା ତିନୋଟି କଣ୍ଡିସନ୍ ପାଇବା। ତାର କ'ଣ କଣ୍ଡିସନ୍ ଗୁଡ଼ିକ ଅଛି? ତେବେ ଦେଖ ନା ଫାର୍ଷ୍ଟ କଣ୍ଡିସନ୍ ହେଉଛି ଏଠି ଦେଖ, ଇଏ ହେଉଛି କ'ଣ ନା ଇଏ ଦୁଇଟି କ'ଣ ନା ଇଏ ହେଉଛି ଏକ୍ସ ଆକ୍ସିସ୍, ଇଏ ହେଉଛି ୱାଇ ଆକ୍ସିସ୍, ଇଏ ହେଉଛି ମୂଳବିନ୍ଦୁ, ହେଲା କି? ସରି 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 ସରି, ଟିକେ। ଇଏ ହେଉଛି ୱାଇ ଆକ୍ସିସ୍, ଇଏ ହେଉଛି ଜିରୋ, ହେଲା କି? ଇଏ ହେଉଛି ୱାଇ ଡ୍ୟାସ୍, ଇଏ ହେଉଛି ଏକ୍ସ ଡ୍ୟାସ୍, ହେଲା କି? ତେବେ ଦେଖ, ଏଇ ଯେଉଁ କ'ଣ ଲେଖଚିତ୍ରରେ ଦେଖ, ଦୁଇଟି, ଏଇ ଯେଉଁ ଦୁଇଟି କ'ଣ ନା L1 ଓ L2 ଦୁଇଟି କ'ଣ ନା ସହସମୀକରଣ ଦ୍ୱୟ। ସିଏ କ'ଣ ହେବେ ନା ଫାଷ୍ଟ କଣ୍ଡିସନରେ କ'ଣ ହେବେ ନା ଦୁଇଟି ଯାକ ପରସ୍ପର ଛେଦି ହେବେ। ଆଉ କ'ଣ ହେବେ? ଏଇ ଯେଉଁ ପରସ୍ପର ଛେଦିକୁ ଆଉ ଆମେ କ'ଣ କହିପାରିବା? ପରସ୍ପର ଛେଦକୁ ଆମେ କ'ଣ କହିପାରିବା ନା ଏକମାତ୍ର ସମାଧାନ କହିପାରିବା। କ'ଣ କହିପାରିବା ନା ଏକମାତ୍ର ସମାଧାନ କହିପାରିବା। ଆଉ କ'ଣ କହିବା ନା ଅନନ୍ୟ ସମାଧାନ। କେଉଁଥିରେ ଅନନ୍ୟ ସମାଧାନ ଆଉ ଏକମାତ୍ର ସମାଧାନ କହିବା ନା ଯେତେବେଳେ ଦେଖ, ମୁଁ ଏକାଥରେ କହିଦେଉଛି, ସହସମୀକରଣ ପାଇଁ ସର୍ତ୍ତ ଯେଉଁ, ସେଥିରେ ସର୍ତ୍ତରେ କ'ଣ ହେବ ନା ଏକମାତ୍ର ସମାଧାନ ହେବ ଓ ଅନନ୍ୟ ସମାଧାନ ହେବ, ହେଲା କି? ଆଉ ତା ପାଇଁ ସୂତ୍ରଟି କ'ଣ ରହିବ ନା a1 by a2 is not equal to b1 by b2 ରହିବ। କ'ଣ ହେବ ନା a1 by a2 is not equal to b1 by b2। ତାପରେ ଯିବା ସେକେଣ୍ଡ କଣ୍ଡିସନକୁ। ଦେଖ, ସେକେଣ୍ଡ କଣ୍ଡିସନ୍ କ'ଣ ଅଛି ନା ଇଏ ଦୁଇଟି ଯଦି କ'ଣ ହେବେ ନା ଇଏ କ'ଣ ନା କାର୍ଟେଜୀୟ ସମତଳରେ ଅଛନ୍ତି। ଏ ଦୁଇଟି କ'ଣ ହେବେ ଯଦି ଏକ୍ସ ଆକ୍ସିସ୍, ଇଏ ୱାଇ ଆକ୍ସିସ୍, ଇଏ ଜିରୋ, ହେଲା କି? ଏଠି କ'ଣ ହେବେ ନା ଦୁଇଟି ସରଳ ରେଖା କ'ଣ ହେବେ ନା ଏକ ଅଭିନ୍ନ, ମାନେ ଗୋଟିଏ ରେଖାରେ ଦୁଇଟା ଗୋଟିଏ ରେଖାରେ ଗତି କରିବେ ଆଉ ଏ ଭିନ୍ନ ଭିନ୍ନ ହେବେନି, ଏମିତି ଭିନ୍ନ ଭିନ୍ନ ହେବେନି ବା ଏମିତି ଦେଇକି ଏମିତି ହେବେନି, ହେଲା କି? ବା ଏମିତି ସମାନ୍ତର ହେବେନି, ତାକୁ ଆମେ କହିପାରିବା ନାହିଁ, ହେଲା କି? ଇଏ ଗୋଟିଏ ରେଖାରେ ଅବସ୍ଥିତ, ତାକୁ କ'ଣ କୁହାଯାଏ ନା ଏକ ଅଭିନ୍ନ କୁହାଯାଇଥାଏ। ଆଉ ସମାଧାନ ପାଇଁ ସର୍ତ୍ତରେ କ'ଣ କୁହାଯାଇଥାଏ? ଅସଂଖ୍ୟ ସମାଧାନ କୁହାଯାଇଥାଏ। ଆଉ କ'ଣ ନା ସଙ୍ଗତ ଓ ନିର୍ଭରଶୀଳ କୁହାଯାଇଥାଏ। ଆଉ ତା ପାଇଁ ସୂତ୍ରଟି କ'ଣ ନା ସୂତ୍ରଟି ହେଉଛି ନା a1 by a2 is not equal to b1 by b2 is not equal to c1 by c2। କ'ଣ ନା ଏକ ଅଭିନ୍ନ, ଅସଂଖ୍ୟ ସମାଧାନ, ସଙ୍ଗତ ଓ ନିର୍ଭରଶୀଳ, a1 by a2 is equal to b1 by b2 is equal to c1 by c2। ଏଇ ଯେଉଁ ସୂତ୍ର ଗୁଡ଼ିକୁ ତୁମେ ସବୁବେଳେ ପାଇଁ ମନେ ରଖିଥିବ, କାରଣ ଏଇ ସୂତ୍ର ଗୁଡ଼ିକ ପରୀକ୍ଷାରେ ବହୁତ ମାତ୍ରାରେ ଆସିଥାଏ, ହେଲା କି? ଏଇ କୋଶ୍ଚିନ୍କୁ ନେଇକି, ହେଲା କି? ତାପରେ ଯିବା କୋଶ୍ଚିନ୍କୁ। ତାପରେ ଦେଖ, ଟିକେ ରୁହ ପିଲାମାନେ। ହଁ, ତାପରେ ଦେଖ, ଇଏ ଯଦି ଇଏ ଆମେ ଆଇଲେ ଥାର୍ଡ଼ ନମ୍ବର ସୂତ୍ରକୁ। ଏଇଟା ଦେଖ, ଇଏ ଦୁଇଟି ସରଳ ରେଖା ହେଲା, ଆର କ'ଣ ହେଲା ନା ଦୁଇଟି ଅକ୍ଷ ହେଲା, ଦୁଇଟି ଅକ୍ଷ ହେଲା। ଇଏ କ'ଣ ହେବ ନା ଦୁଇଟି ଲେଖା କ'ଣ ହେଲେ ନା ପରସ୍ପରକୁ କ'ଣ ଛେଦ କଲେନି କି ଏକ ରେଖାରେ ଗଲେନି, ଇଏ କ'ଣ ହେଲେ ନା ସମାନ୍ତର ହେଲେ, ହେଲା କି? ସମାନ୍ତର କ'ଣ ହେବେ ନା ସମାନ୍ତର ହେବ, ସମାଧାନ ଅସମ୍ଭବ ହେବ, ଆଉ କ'ଣ ହେବ ନା ଅସଙ୍ଗତ ହେବ। ଆଉ ତା ପାଇଁ ସୂତ୍ରଟି କ'ଣ ରହିବ ନା a1 by a2 is equal to b1 by b2 is not equal to c1 by c2। ଏତିକି ହେଉଛି ତା'ର ସୂତ୍ର, ବୁଝିପାରିଲ? ହେଲା କି? ଇଏ ହେଉଛି ଏକ୍ସ ଆକ୍ସିସ୍, ଇଏ ହେଉଛି ୱାଇ ଆକ୍ସିସ୍, ଇଏ ହେଉଛି ଜିରୋ। ତେବେ ଚାଲ, ମୁଁ ଗୋଟେ ନମ୍ବରକୁ ନେଇକି ତିନିଟା ଯାକ ସୂତ୍ର ଯାକ କରିଦେବି, ହେଲା କି? ତେବେ ଚାଲ ଦେଖିବା। ତେବେ ଦେଖ, ଇଏ ହେଉଛି ଦୁଇଟି ମୁଁ ନେଇଛି, ହେଲା କି? ଦୁଇଟି ଇକ୍ୱେସନ୍ ନେଇଛି, ଇଏ ଉଦାହରଣ ନେଇକି ଆମେ ଦେଖିବା, ହେଲା କି? ଏଠିରେ କ'ଣ ହେବ ନା ଏଇ ଦୁଇଟି କ'ଣ ହେବ ନା ଅନନ୍ୟ ସମାଧାନ ବୋଲି, ଅନନ୍ୟ ସମାଧାନ ହେଲେ ଏଇ ଯେଉଁ କେର ମାନଟା ନିର୍ଣ୍ଣୟ କରିବା। ଅନନ୍ୟ ସମାଧାନ ପାଇଁ ସୂତ୍ରଟି କ'ଣ ନା a1 by a2 is not equal to b1 by b2। ତେବେ ଦେଖ, ଏ ୱାନ୍ କିଏ ନା ଫୋର୍ ହେଉଛି ଏ ୱାନ୍, ଏ ଟୁ ହେଉଛି ଟୁ, ଆଉ ଏଠାରେ ବି ୱାନ୍ ହେଉଛି କେ, ବି ଟୁ ହେଉଛି ଟୁ, ଆଉ ସି ୱାନ୍ ହେଉଛି ଏଇଟ୍, ସି ଟୁ ହେଉଛି ଟୁ, ହେଲା କି? ବୁଝିପାରିଲେ ଏତିକି? ତେବେ ଦେଖ, ସୂତ୍ର ପକାଇବା, a1 by a2 is not equal to b1 by b2 ପକାଇଲେ that implies କ'ଣ ହେବ ନା ଏ ୱାନ୍ ବାଇ ଏ ଟୁ କେତେ ହେଲା? 4 by 2 is not equal to k by 2। That implies କ'ଣ ହେବ ନା ଏଇଟା କଟିଗଲା, 1 by 2 is not equal to k by 2। ତେବେ ଟୁ that implies କ'ଣ ହେବ? That implies କ'ଣ ହେବ? ତେବେ ଦେଖ, ସରି ସରି, ମୁଁ ଗୋଟେ ଭୁଲ କରିଦେଲି ଏଠି। ଦେଖ, ଏ ଯେଉଁ ଫୋର୍କୁ ଟୁରେ, 4 ବାଇ ଟୁକୁ ଟୁ ହେବ ପରା, ମୁଁ ୱାନ୍ ବାଇ ଟୁ ଲେଖିଦେବି, sorry, k by 2। That implies k is not equal to 4 ହେବ। କେର ମାନ 4 ସହ ସମାନ ହେବ ନାହିଁ, ହେଲା କି? ତାପରେ ଯିବା ଆଉ ଗୋଟେ ସମୀକରଣକୁ ଦେଖିବା, ହେଲା କି? ତ ଦେଖ, ସେଇ ସମୀକରଣ ଦୁଇଟିକୁ ନେଇକି ଆମେ କ'ଣ ବାହାର କରିବା ନା ସଙ୍ଗତ ଓ ନିର୍ଭରଶୀଳ ଅସଂଖ୍ୟ ସମାଧାନ। ଅସଂଖ୍ୟ ସମାଧାନ କ'ଣ ନା a1 by a2 is equal to b1 by b2 is equal to c1 by c2 ହେବ, ହେଲା କି? That means କ'ଣ ହେବ ନା ଏ ୱାନ୍ ବାଇ ଏ ଟୁ କେତେ? 4 by 2 is equal to k by 2 is equal to 8 by 2, ହେଲା କି? ତେବେ ଦେଖ, ଫୋର୍ ବାଇ ଟୁ ହେଲା ଟୁ, 8 by 2 ହେଉଛି 4। ତେବେ ଏଇଟା କ'ଣ ହେବ ନା ଅନନ୍ୟ ସମାଧାନରେ ଯିବ ନାହିଁ, ହେଲା କି? ତାପରେ ଦେଖ, ଏ ୱାନ୍ ବାଇ ଆଉ ଗୋଟେ ହେଉଛି a one by two is equal to b one by b two is not equal to c one by c two, ହେଲା କି? Not equal to c one by c two। ଏଇଟା କ'ଣ ହେବ ନା ଅନନ୍ୟ ଯେଉଁ କେଉଁଥିରେ ଇଏ ହେଉଛି କ'ଣ ନା ଅସଙ୍ଗତରେ ଏଇ ସମୀକରଣ ଦୁଇଟି ଯିବ। ଆଉ କେଉଁଥିରେ ଯିବ ନା ଅନନ୍ୟ ସମାଧାନରେ ଯିବ, କିନ୍ତୁ ଏଇଟା ଅସଂଖ୍ୟ ସମାଧାନରେ ଯିବ ନାହିଁ, ହେଲା କି? ତେବେ ଆଜିର କ୍ଲାସ୍କୁ ଏଇଠି ରଖୁଛୁ। Thank you so much.